ତେଣୁ ମାଙ୍କୁ ଏହା କୁହାଯାଇଛି କ'ଣ? ମୁଁ ଚଞ୍ଚଳ ସୁତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ମୁଁ ଚଞ୍ଚଳ ଚିତ୍ତ, ସୁତ ନୁହେଁ, ମୁଁ ଚଞ୍ଚଳ ଚିତ୍ତ। ମୁଁ ହେଉଛି, ମୋର ଚିତ୍ତ ଭାରି ଚଞ୍ଚଳ, ମୋ ଭଳିଆ ସଂସାରରେ କେହି ନାହାନ୍ତି। ହେଲେ ମାତା ତୁମେ କୁମାତା କୁପିତା ହେବାର ତ ଶୁଣି ନାହିଁ। କାହିଁକି ମୁଁ କେବେ ମା କେବେ କୁମାତା ହୁଏ ମୁଁ ତା କେବେ ଶୁଣିନି। ମୁଁ ଅଧମ ସୁତ ମାତା ମୁଁ କୁପୁତ୍ର, ମୋ ପରି ସଂସାରେ ନାହିଁ। ତେଣୁ ମୁଁ ହେଉଛି ଅଧମ, ଅଧମତେ ଅଧମ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଶ୍ରୀମଦ ଭାଗବତ ଦେଖନ୍ତୁ, 10 ଲକ୍ଷଣ, ମାତ୍ର 5 ଲକ୍ଷଣରେ ଯିଏ ମହାପୁରାଣରେ ପରିଣତ ହେଇଛି ସେ ହେଉଛି ମାର ଆଶୀର୍ବାଦ। ଆପଣ କହିବେ 5 ଲକ୍ଷଣରେ କେମିତି ପୂରଣ ହେଲା? ଭଲ କଥାଟିଏ। ଶ୍ରୀମଦ ଭାଗବତ 10 ଲକ୍ଷଣ, କିନ୍ତୁ ମାଙ୍କ କଥା ଯେଉଁଥିରେ ବିସ୍ତାର ଭାବରେ ଆସେ, ବିସ୍ତୃତ ବର୍ଣ୍ଣନା ଆସେ, ସେ ହେଉଛନ୍ତି ଦେବୀ ଭାଗବତ। ସେ ଦେବୀ ଭାଗବତ 5 ଲକ୍ଷଣ, କିନ୍ତୁ ତାକୁ ମହାପୁରାଣରେ ବର୍ଣ୍ଣନା କରାଯାଇ, ତାହା ହେଉଛି ମହାପୁରାଣ। ଆପଣ ଦେଖିବେ ଲେଖା ହେଇଛି ଦେବୀ ଭାଗବତ ମହାପୁରାଣ। ତେଣୁ ଭାଗବତ ସପ୍ତାହ 7 ଦିନ ପାଳନ କରାଯାଏ। ଶ୍ରୀମଦ ଭାଗବତ 7 ଦିନ ପାଠ କରାଯାଏ, ପାରାୟଣ ହୁଏ। କିନ୍ତୁ ଦେବୀ ଭାଗବତ 9 ଦିନ, ନବାନ୍ନ ପାରାୟଣ। ତେଣୁ ଭଲ କଥାଟିଏ ଆସେ ମାଙ୍କ ଦର୍ଶନରେ। ଯଦି ଆପଣ ଶ୍ରୀମଦ ଭଗବତ ଗୀତା ଦେଖିବେ, ସେ ସପ୍ତଶ୍ଲୋକୀ, 7 ଶ୍ଲୋକରେ ନିର୍ଯାସ ପାଇଯିବେ। 7ଟି ଶ୍ଲୋକରେ ଆପଣ ପାଇଯିବେ ଗୀତାଙ୍କର ଦର୍ଶନ। ଆଉ ସପ୍ତଶ୍ଲୋକୀ ଦୁର୍ଗା, ପଞ୍ଚଶ୍ଲୋକୀ ଗଣେଶ ପୁରାଣ, ମୁଖ୍ୟ 5ଟା ଶ୍ଲୋକ, ଚତୁଶ୍ଲୋକୀ ଭାଗବତ, 4ଟି ଶ୍ଲୋକରେ ଭାଗବତଙ୍କର ପୁରା ନିର୍ଯାସ ପାଇଯିବେ। ତା ଭିତରେ ପୁଣି ଆହୁରି ଦେଖିଲେ ଚତୁଶ୍ଲୋକୀ ହେଲା ବେଳେ ଏକ ଶ୍ଲୋକୀ ଭାଗବତ, ଗୋଟିଏ ଶ୍ଲୋକରେ ମଧ୍ୟ ଭାଗବତର ନିର୍ଯାସ ଆପଣ ପାଇଯିବେ। ଗୋଟିଏ ଶ୍ଲୋକରେ ମଧ୍ୟ ରାମାୟଣର ନିର୍ଯାସ ପାଇଯିବେ, ଏକ ଶ୍ଲୋକୀ ରାମାୟଣ ମଧ୍ୟ ଅଛି। କିନ୍ତୁ ହଁ, ଖାଲି ସେତିକି ନୁହେଁ, ଯୋଗବଶିଷ୍ଠ ସେ ମଧ୍ୟ ଗୋଟିଏ ଶ୍ଲୋକରେ ପାଇଯିବେ। ଗୋଟିଏ ଶ୍ଲୋକରେ ଯୋଗବଶିଷ୍ଠ ପାଇଯିବେ, ଗୋଟିଏ ଶ୍ଲୋକରେ ନିର୍ଯାସ ମହାଭାରତର ପାଇଯିବେ। କିନ୍ତୁ ସିଧା କଥା କହିବାକୁ ଗଲେ ନିର୍ଯାସରେ 7 ଶ୍ଲୋକୀ ଗୀତା, ସପ୍ତଶ୍ଲୋକୀ ଗୀତା, ସପ୍ତଶ୍ଲୋକୀ ଦୁର୍ଗା, ପଞ୍ଚଶ୍ଲୋକୀ ଗଣେଶ ପୁରାଣ, ଚତୁଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ଭାଗବତ, ଏକ ଶ୍ଲୋକୀ ରାମାୟଣ, ଏକ ଶ୍ଲୋକୀ ଯୋଗବଶିଷ୍ଠ, ଏକ ଶ୍ଲୋକୀ ମହାଭାରତ, ଇଏ ସବୁ ପାଠରେ ଯାହା ମିଳେ, ଯାହା ମିଳେ, ଯିଏ ଯାହା ପାଇଲେ। କିନ୍ତୁ ମା ଜଗଦମ୍ବା ପରାଶକ୍ତି, ଏଇ ଯେଉଁ ପରାଶକ୍ତିଙ୍କ ଅପାର କୃପାରୁ ତାଙ୍କ ସ୍ୱରୂପ ଯେ ଦେବୀ ଭାଗବତ, ଅର୍ଦ୍ଧ ଶ୍ଲୋକ ପାଠରେ ହିଁ ସେଇଆ ମିଳିଥାଏ, ଅଧା ଶ୍ଲୋକ। ତେଣୁ ଜନନୀ, ଆମର ଗୋଟିଏ ଭଲ କଥା ସେ ଉତ୍କଳୀୟ କବି କୁହନ୍ତି ଯେ ବିରାଜେ ବକ୍ଷେ ଯାର ପ୍ରତ୍ୟକ୍ଷେ ପୁରୀ କୋଣାର୍କ ଭୁବନେଶ୍ୱର, ତୁହି ଟିକି ସେହି ମହିୟସୀ ମହି ଉତ୍କଳ ଜନନୀ ଅଟୁ ଆମର। ତେଣୁ ଉତ୍କଳକୁ ଜନନୀ, ଏଠି ମାତୃ କୃପା ହିଁ କେବଲମ। ମାଙ୍କ ଉପାସନା ବଢ଼ିଆ ବଢ଼ିଆ ଗୋଟେ ଗୋଟେ ଫୁଲ ପଡ଼ିଲାଣି, ଯିଏ ପଡ଼ିଲା ଭୂପତନ ହେଇଗଲା, ତାର ଅବମୂଲ୍ୟାୟନ ହେଇଗଲା, କିନ୍ତୁ ଆମ ପାଇଁ ଆଶୀର୍ବାଦ ହେଲା। ବୁଝିପାରୁଛନ୍ତି ନା ନାହିଁ? ଆମର ମନୋକାମନା ନିଶ୍ଚୟ ପୂର୍ଣ୍ଣତାରେ ପ୍ରାପ୍ତି ହେବ, ପୂର୍ଣ୍ଣ ହେବ। ତେଣୁ ଆଉ ଗୋଟିଏ ଭଲ କଥା ଆସେ ଏଥିରେ, ଆମ ଉତ୍କଳୀୟବାସୀ କୁହାଯାଏ, ତୁପରା ବୋଲାଉ ଉତ୍କଳ ସନ୍ତାନ ହେଉ କିମ୍ପା ଏତେ ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଉତ୍କଳ ସନ୍ତାନ, ତେବେ ଆଜି ଏ ଯେଉଁ ରଜ ପର୍ବ, ଆମେମାନେ ଆଜି ଏଇ ରଜ ପର୍ବରେ ଉପସ୍ଥିତ ସମସ୍ତେ ସକାଳୁ ସକାଳୁ, କାରଣ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପରେ ମଣିଷମାନେ ଅତିଷ୍ଠ ହୋଇପଡ଼ନ୍ତି। ନଈ ନାଳ ପୋଖରୀ ସବୁ ଶୁଖିଲା ପଡ଼ିଯାଏ। ପାଣି ଟୋପାଏ ପାଇଁ ସମସ୍ତେ ଡହଳ ବିକଳ ହୁଅନ୍ତି। ଚାଷୀ ଚାହିଁ ରହିଥାଏ ବର୍ଷାକୁ। ତେଣୁ ସେ କ'ଣ କରେ ନା ମାତୃ ଉପାସନା, ମାଟି ମାଆକୁ ହିଁ ବନ୍ଦନା କରିଥାଏ। ଆଉ ଜଗତର କଲ୍ୟାଣ ପାଇଁ, ସନ୍ତାନମାନଙ୍କୁ ଫସଲ ଦେବା ପାଇଁ ମାଟି ମା ହୁଏ ରଜସ୍ୱଳା, ଯାହା ରଜ ଆଜି ପହିଲି ରଜ। ସାଧାରଣତଃ ଜ୍ୟେଷ୍ଠ କିମ୍ବା ଆଷାଢ଼ ମାସରେ, ମାସ ଆରମ୍ଭରେ ପଡ଼ୁଥିବା ଏ ଯେଉଁ ମିଥୁନ ସଂକ୍ରାନ୍ତି ହେଉଛି ମୁଖ୍ୟ ରଜରେ ପାଳନ ହୁଏ। ରଜ ସଂକ୍ରାନ୍ତି ନାମରେ ପରିଚିତ ବା ମିଥୁନ ସଂକ୍ରାନ୍ତି। ପୁଣି ଗୋଟିଏ ଫୁଲ କଷିଲା। ଆଜି ପହିଲି ରଜ। ୟା ପୂର୍ବଦିନ ସଜବାଜ ଗୋଳାଗୋଳି କୁହାଯାଏ, ଗଲା କାଲି। ତେଣୁ ଓଡ଼ିଶାରେ ସର୍ବତ୍ର ଏହି ପର୍ବ ମହାସମାରୋହରେ ପାଳିତ ହୁଏ, ଯାହାକି ଓଡ଼ିଶାର ଏକ ଜାତୀୟ ପର୍ବ ବା ଗଣପର୍ବ ଭାବରେ ବିବେଚିତ ହୁଏ। ତେଣୁ ଓଡ଼ିଶାର କିଛି ଅଞ୍ଚଳରେ ସାବିତ୍ରୀ ଅମାବାସ୍ୟା ଧୁମଧାମରେ ପାଳିତ ହୁଏ। ସେଦିନ ଝିଅ ପାଖକୁ ବାପ ଘରୁ ଲୁଗାପଟା, ଶଙ୍ଖା ସିନ୍ଦୁର, ଆମ୍ବ ପଣସ ଆସିଥାଏ। ସଧବା ନାରୀମାନଙ୍କର ମୁଖ୍ୟ ପର୍ବ। ଠିକ୍ ସେମିତି ରଜ ପର୍ବରେ ବାପ ଘରୁ ଲୁଗାପଟା, ପିଠାପଣା, ଆମ୍ବ ପଣସ ପ୍ରଭୃତି ଝିଅ ପାଖକୁ ଆସେ। ମୁଖ୍ୟତଃ ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ତେଣୁ ଧାର୍ମିକ ସାମାଜିକ ଭାବଧାରା ମଧ୍ୟ ଏଥିସହିତ ଜଡ଼ିତ। ଆଉ ଏ ପର୍ବର କେତୋଟି ମୁଖ୍ୟ ଆକର୍ଷଣ ଯାହା ମାତୃଶକ୍ତି ଉପରେ ଆଧାରିତ, ଆମେ ମାଆଙ୍କୁ ଦର୍ଶନ କରୁଛେ। କ'ଣ ନା ଯେମିତି ମାଟି ମା ରଜସ୍ୱାଳା ହୁଏ, ତେଣୁ ସାମାଜିକ ଜୀବନରେ ନାରୀ 3 ଦିନ ଗୁଡ଼ିକରେ ଅଛୁଆଁ ରୁହେ, ପନିପରିବା କାଟେ ନାହିଁ, ଠାକୁରଙ୍କୁ ପୂଜା କରେ ନାହିଁ। ପୁରୁଷମାନେ ଏ କାର୍ଯ୍ୟ କରିଥାନ୍ତି। ବଢ଼ିଆ କଥା। ପ୍ରଥମେ ହେନି ଚଣ୍ଡାଳୀ, ଦ୍ୱିତୀୟ ପ୍ରଥମ ଦିନରେ ଆଉ ଦ୍ୱିତୀୟ ଦିନରେ ତୃତୀୟ ତାହି ଶୁଦ୍ଧତି, 3 ଦିନ ପରେ ଶୁଦ୍ଧତା ଆସିଥାଏ। ତେଣୁକରି ଏଇ ଯେଉଁ ମାଟି ମାକୁ କର୍ଷଣ କରାଯାଏ ନାହିଁ। ସନ୍ଧ୍ୟା ପୂର୍ବରୁ ସମସ୍ତେ ଖାଦ୍ୟ, ହଁ, ଖାଲି ସେତିକି ନୁହଁ, ଭୂମିରେ ହଳ ବୁଲେଇବା ମନା, ଆଉ ମାଟି ଖୋଳିବା ମନା। ଇଏ ରଜରେ କ'ଣ କରିବା କ'ଣ ନ କରିବା ଚିନ୍ତା କରନ୍ତୁ। ଝିଅ ପିଲାମାନେ ବା ମା ମାନେ ରାତିରେ ଖାଆନ୍ତି ନାହିଁ। ବଢ଼ିଆ ହେଲା, ଏମିତି ରାତିରେ ଖାଇବା କଥା ନୁହଁ। ଆକ୍ଚୁଆଲି ଇଏ ହେଇଛି କ'ଣ କି ରଜ ପର୍ବକୁ ଏଇଥିପାଇଁ ପାଳନ କରିଛନ୍ତି, ରାତିରେ ସୂର୍ଯ୍ୟ କିରଣ ନଥାଏ, ତେଣୁ ଖାଆନ୍ତିନି, ହଜମ ହୁଏ ନାହିଁ। ପେଟ ଯଦି ତା କାମ କରିବ ନିଦ ଭଲ ହେବନି, ତାକୁ ବି ବିଶ୍ରାମ ଦରକାର। ତେଣୁ ରଜ ମାଧ୍ୟମ ରାତିରେ ଖାଇବା ବନ୍ଦ କରାଯାଇଛି। ବୈଜ୍ଞାନିକ ପଦ୍ଧତି ଅଛି ଏଥିରେ।